ରାୟଗଡ଼ ବ୍ରାହ୍ମଣ ମହିଳା ସମାଜ ପକ୍ଷରୁ ମହାଆଡମ୍ବରରେ ପାଳିତ ହୋଇଯାଇଛି ଶିଶୁ ଦିବସ। ବ୍ରାହ୍ମଣ ମହିଳା ସମାଜ ଏହି କାର୍ଯ୍ୟକ୍ରମଟିକୁ ପି.ଏଚ.ଡି କଲୋନିସ୍ଥିତ କମ୍ୟୁନିଟି ହଲ୍ରେ ଆୟୋଜିତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶକ୍ତି ବାହୀନି ବ୍ରାହ୍ମଣ ମହିଳା ସମାଜର ସଭାପତି ଶ୍ରୀମତି ସୁଭ୍ର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଶକ୍ତି ବାହିନୀର ସମ୍ପାଦକ ତଥା ଆଇନଜୀବୀ ଶ୍ରୀମତୀ ମୀନା କୁମାରୀ ରଥ ଏବଂ ମୁଖ୍ୟ ବକ୍ତା ଭାବେ ସ୍ନେହା ପାଢ଼ୀ ଓ ଅଞ୍ଜଳି ପାଢ଼ୀ ଯୋଗ ଦେଇଥିଲେ। ଶକ୍ତି ବାହିନୀ ବ୍ରାହ୍ମଣ ସମାଜର ସଭାପତି ଶ୍ରୀମତୀ ପଣ୍ଡା କହିଛନ୍ତି, ବଞ୍ଚିବା ପାଇଁ ଶିକ୍ଷା ନିହାତି ଆବଶ୍ୟକ। ରାଜା ମହାରାଜାଙ୍କ ପିଲାମାନେ ଗୁରୁ ଆଶ୍ରମରେ ଶିକ୍ଷା ଗ୍ରହଣ ନିହାତି ଆବଶ୍ୟକ ଥିଲା। ବର୍ତ୍ତମାନର ଶିଶୁ ଆସନ୍ତା ଦିନରେ ଦେଶର ନାଗରିକ ହେବା ସହ ଦେଶର ଉନ୍ନତି ନିମନ୍ତେ ସହାୟକ ହୋଇଥାଏ ଓ ସେବା କରିଥାଏ। ସମସ୍ତଙ୍କୁ ଶିକ୍ଷାର ଆବଶ୍ୟକତା ରହିଛି। କାର୍ଯ୍ୟକ୍ରମଟି କିଛି ବସ୍ତି ଅଞ୍ଚଳର ଛୋଟ ଛୋଟ ପିଲାଙ୍କୁ ନେଇ ଆରମ୍ଭ ହୋଇଥିଲା। ପିଲାଙ୍କ ମନୋରଞ୍ଜନ ପାଇଁ ନାଟ୍ୟ ଗୀତର ପ୍ରତିଯୋଗିତା, ଚିତ୍ରାଙ୍କନ, ବକ୍ତୃତା ଓ ଖେଳକୁଦ ପ୍ରତିଯୋଗିତା ହୋଇଥିଲା। ପିଲାଏ ଶିକ୍ଷାର ମାନକୁ ବୁଝନ୍ତୁ। ଏହିଭଳି ମହତ୍ କାର୍ଯ୍ୟ ଏବଂ ସେବା ମନୋବୃତ୍ତିକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଭୁରି ଭୁରି ପ୍ରଶଂସା କରିବା ସହ ଶକ୍ତି ବାହିନୀ ବ୍ରାହ୍ମଣ ମହିଳା ସମାଜ ନାରୀ ସଶକ୍ତିକରଣ ଓ ପ୍ରତ୍ୟେକ ସମୟରେ ନିଜ ଅଞ୍ଚଳର ବିକାଶ ଓ ସମାଜର ମଙ୍ଗଳ ସକାଶେ ତତ୍ପରତା ଦେଖାଇଥାଏ। ବ୍ରାହ୍ମଣ ମହିଳା ସମାଜ ପ୍ରତି ମୁହୂର୍ତ୍ତରେ ସମାଜର ମଙ୍ଗଳ ନିମନ୍ତେ ପ୍ରତିଶ୍ରୁତିବଦ୍ଧ ବୋଲି ସମ୍ପାଦିକା ମୀନା କୁମାରୀ ରଥ କହିଛନ୍ତି। ସ୍ଥାନୀୟ ଲୋକଙ୍କ ଭଲ ମନ୍ଦରେ ଶକ୍ତି ବାହିନୀ ବ୍ରାହ୍ମଣ ମହିଳା ସମାଜରେ ମହିଳାମାନେ ବହୁ ମାତ୍ରାରେ ଯୋଡ଼ି ହେବା ସହ ଏହି ସଂଗଠନରେ ପ୍ରତ୍ୟେକ ସଦସ୍ୟ ସଂଘ ପାଇଁ ଅଣ୍ଟା ଭିଡ଼ି ଠିଆ ହେଉଛନ୍ତି ବୋଲି ବରିଷ୍ଠ ସଦସ୍ୟା ପ୍ରଦୀପ୍ତା ଦାସ କହିଛନ୍ତି।
ଆମର ଶକ୍ତିବାହିନୀ ମହିଳା ସଂଗଠନ ଦୀର୍ଘ 4 ବର୍ଷ ହେଲା ସମାଜ ସେବାରେ ନିଜକୁ ନିୟୋଜିତ କରିଛି। ମୁଁ ଶକ୍ତିବାହିନୀର ପ୍ରେସିଡେଣ୍ଟ ଶୁଭ୍ରା ପଣ୍ଡା। ଆମର ଲକ୍ଷ୍ୟ ଅଛି କେବଳ ମହିଳାଙ୍କର ଉନ୍ନତି ପାଇଁ ସମାଜର କିଛି ସେବା କରିବୁ, ସେଠାରେ ଥିବା ଛୋଟ ଛୋଟ ପିଲାଙ୍କର ମଧ୍ୟ ଶିକ୍ଷା, ସଂସ୍କୃତି, ସଭ୍ୟତାର କିଛି ଉନ୍ନତି ଆଣିବା ପାଇଁ। ତ ଆଜି ଶିଶୁ ଦିବସରେ ଆମେ ଗତ ଥରଠୁ ଆରମ୍ଭ କରିଛୁ। ଆମେ ମଧ୍ୟ ଅନାଥାଶ୍ରମମାନଙ୍କରେ ଏମିତି ଆମେ ଯାଇ ଦେଉଥିଲୁ, କିନ୍ତୁ ସେଠାରେ ତ ବହୁତ ସଂଗଠନ ଗଭର୍ଣ୍ଣମେଣ୍ଟ ବି ଦେଉଛି, କିନ୍ତୁ ବସ୍ତି ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆଜି ବି ବହୁତ ଆପଣ ସହରାଞ୍ଚଳରେ ଦେଖିଥିବେ ଅନୁନ୍ନତ ଅବସ୍ଥାରେ ଅଛନ୍ତି। ତ ସେମାନଙ୍କୁ କିଛି ଉନ୍ନତ ସ୍ତରକୁ ଆଣିବା ପାଇଁ, ସେମାନଙ୍କ ଭିତରେ ଯେଉଁ ଲୁକାୟିତ ଗୁଣ ଗୁଡ଼ିକ ଅଛି ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ତାପରେ ଶିଶୁ ଦିବସ ପାଳନର ମହତ୍ତ୍ୱକୁ ବୁଝାଇବା ପାଇଁ ସେମାନଙ୍କୁ ନେଇକରି ଆମେ ଆଜି ଏଇ ଶିଶୁ ଦିବସଟିକୁ ପାଳନ କରୁଛୁ ଆମର ଏଇ ପି.ଏଚ.ଡି ଆଦିବାସୀ ସାହିରେ। ତ ଏଠାରେ ଆପଣ ଦେଖିବେ ବିଭିନ୍ନ ବସ୍ତିରୁ ଆପଣଙ୍କର ଆଦିବାସୀ ପି.ଏଚ.ଡି ସାହି ହେଉ କିମ୍ବା ନଦୀକନ୍ଧ ସାହି, ଆମର ଖାସି ସାହି, ଝୋଡ଼ିଆ ସାହି, ସବୁଥିରୁ ଆମେ ପିଲାମାନଙ୍କୁ ଆମନ୍ତ୍ରିତ କରିଥିଲୁ ଏଠାରେ ଶିଶୁ ଦିବସ ପାଳନ କରିବା ପାଇଁ। ଆଉ ସେମାନଙ୍କ ଭିତରେ କିଛି ଡ୍ୟାନ୍ସ ପ୍ରତିଯୋଗିତା, କିଛି ସଙ୍ଗୀତ ପ୍ରତିଯୋଗିତା ଏମିତି ମଧ୍ୟ ଆମେ ସବୁ ରଖିଛୁ। ତା ସହିତ ତାଙ୍କ ଭିତରେ କିଛି ସୁଇଟ୍ସ ଆଉ କିଛି ଗିଫ୍ଟ। ଆଜି ଶିଶୁ ଦିବସରେ ଯେହେତୁ ସେମାନଙ୍କର ଦିନ, ଆଜି ସେମାନଙ୍କର ଖୁସିର ଦିନ, ତ ସେମାନଙ୍କୁ କିଛି ଆନନ୍ଦ ଦେବା ପାଇଁ ଏବଂ ସେମାନଙ୍କ ଭିତରେ ଆମେ ବି କିଛି ଆନନ୍ଦ ପାଇବା ପାଇଁ ସେମାନଙ୍କୁ କିଛି ଉପହାର ଦେବା ପାଇଁ ମଧ୍ୟ ଆମେ ଆୟୋଜନ କରିଛୁ। ଯେପରିକି ପାଠପଢ଼ା ପିଲାମାନଙ୍କୁ କିଛି କମ୍ପାସ ବକ୍ସ ଦେବା ପାଇଁ ଏବଂ ଅନ୍ୟ ପିଲାମାନଙ୍କୁ ମଧ୍ୟ, ଛୋଟ ଛୋଟ ପିଲାମାନଙ୍କୁ ଟିଫିନ୍ ବକ୍ସ ଦେବା ପାଇଁ ଏପରି ସବୁ ଆୟୋଜନ କରିଛୁ। ଆଉ ଆଶା, ଆମ ପିଲାମାନେ ଯେହେତୁ ଦେଶର ଭବିଷ୍ୟତ ନାଗରିକ, ସେମାନଙ୍କର ଆମେ ଉଜ୍ଜଳ କାମନା କରୁଛୁ। ଆଉ ସେମାନଙ୍କ ଭବିଷ୍ୟତ ଯେମିତି ସୁନ୍ଦର ଭାବେ ଗଢ଼ି ଉଠିବ, ତାଙ୍କର ଲୁକାୟିତ ଗୁଣ ଗୁଡ଼ିକ ଯେମିତି ଲୋକଲୋଚନକୁ ଆସିବ, ସେୟା ହିଁ ଆମର ଶକ୍ତି ବାହିନୀ ତରଫରୁ ପ୍ରୟାସ।